ଗାଁ ସେବା କାହିଁ କରୁଛୁ? ଛାଡ଼ିଦେଉନୁ।
ଆଜ୍ଞା, ମୋ ମାଇକିନା କହୁଥିଲେ ଆଜ୍ଞା, ମୁଁ କାହା ଲୋକ।
ହଁ, ଯେମିତି ହେଲେ ଆମ କାମ ହବା ଦରକାର। ଆଉ ଡକା ତ ମାଗିନା ତାହେଲେ।
ସେ କଥା ତ ଆଜ୍ଞା, ବେଶୀ ଦିନ ହେଲା ଆମେ ପୁରୁଣା ଆଜ୍ଞା, କୁଇ ଲାଗି ଯାଉଛୁ।
ଆରେ, ସବୁ କଥା କଣ ନାହିଁ କରୁଛୁ? କାମ କେମିତି ହବ?
ଆଜ୍ଞା, ମୋ ମାଇକିନାର ମୋର କୁଇ ଲାଗି ଯାଉଛି ମୁଁ।
କଳି କଜିଆ ଲାଗିଯାଇଛ?
ଆଜ୍ଞା।
ତାହେଲେ କଣ କେମିତି କାମ ହବ?
ଆପଣ ଟିକେ ମୋ ମାଇକିନା ଡାକି ଦଉନାହାନ୍ତି।
ଇରେ, ତୋ ଭାର୍ଯ୍ୟାକୁ ଆମେ ଡାକିବୁ?
ଆଜ୍ଞା, ଡାକି ଦିଅନ୍ତୁ। ଆପଣଙ୍କ ଝିଅ କିଏ, ମୋ ଝିଅ କିଏ, ଆପଣଙ୍କ ପୁଅ କିଏ, ମୋ ପୁଅ କିଏ, ଆପଣଙ୍କ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ।
ଏଇ, କାଇଁ ଏମିତି କଥାବାର୍ତ୍ତା କରୁଛୁ ରେ?
କଣ ଭୁଲ କହିଲି କି?
କଣ ବର୍ଷା ହବ ବୋଲି ଭାବୁଛୁ ତୋ ପିଠିରେ ଟିକେ?
ଆଜ୍ଞା, କଣ ଭୁଲ କହିଦେଲି କି?
ଆଉ ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ ଥରେ ମାରିଦେଉଛି।
ଆରେ, ସଭା ମଧ୍ୟରେ ଆମେ ତୋ ଭାର୍ଯ୍ୟାକୁ ଡାକିବୁ କିରେ?
ଆଜ୍ଞା, ଡାକି ଦିଅନ୍ତୁ, ଆପଣଙ୍କ ବୋଲି ଭାବରେ ଭାବିକି ଡାକି ଦିଅନ୍ତୁ ଆଜ୍ଞା।
କଣ ବୋଲି ଡାକିବି?
ଆଜ୍ଞା, କଣ
ଆରେ, ବକଟ କଣ ଖୋଜୁଛୁ?
ନା ନା, ବେଶୀ ଅଛି ଟିକେ।
ତୁ କେଡ଼େ ସଉକିନିଆ ପଡିଗଲାଣି ରେ।
କଣ ହେଇଯାଇଛି, ପଳେଇଛି ବୋଧେ। ଆଜ୍ଞା, ଗୋଟେ କାମ କରନ୍ତୁ ଆଜ୍ଞା।
କାମ କରିବି?
ହଁ ଆଜ୍ଞା, ମୋ ସାନ ଝିଅ ନା ମିନି, ମୁଁ କହିବିନି।
ହଁ।
ତା ବୋଉକୁ ମିନି ବୋଉ ଡାକିଦିଅନ୍ତୁ।
ତାହେଲେ ମିଳିବ ବୋଲି ଡାକିଦେବି?
ଡାକନ୍ତୁ ଆଜ୍ଞା।
ଆରେ, ତତେ ବିଶ୍ୱାସ ଆସୁନି ରେ। ତୁ କଣ କହିଯିବୁ କଣ? କାଳେ ମଦ ନିଶା ହେଇଗଲାଣି ତତେ।
ନାଇଁ ଆଜ୍ଞା, ଆପଣ
ଏ ସିଆଡେ ତାହେଲେ ଡାକିଲି।
ଆଜ୍ଞା, ଡାକନ୍ତୁ।
କିଛି କିଛି କହିବୁନି ତ?
ବିଲକୁଲ ନାହିଁ।
ଆଇଲେ ମଲ୍ଲି।
ଆଜ୍ଞା, ଆପଣ ପଢା ଲେଖା ଶିକ୍ଷିତ ଭଳିଆ ଲାଗୁଛନ୍ତି, ଦେଖା ଯାଉଛନ୍ତି ଭଲ ଉଚ୍ଚ କୋଟିର ଲୋକ।
ହରେ ମଦମାସ।
ଆପଣଙ୍କର କାଣ୍ଡ ଜ୍ଞାନ ଗୋଟେ ନାହିଁ, ପର ସ୍ତ୍ରୀଟାକୁ ଡାକୁଛନ୍ତି।
ଆରେ, ତୁ ପରା କହିଲୁ।
ମୁଁ କହିଲି?
ହଁ।
ଆଜ୍ଞା, ମୁଁ କହିଲି ପୁଅକୁ ନେଇ ପଳେଇଲି, ଆପଣ କହିଲେ କି ପୁଅକୁ ନେଇ ପଳେଇଲେ।
ଏ ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କର, ତୁ ଡକାବେ।
ସେଇ କଥା କହୁନାହାନ୍ତି।
ଆରେ ନା, କହିବୁ।
ସେଇ କଥା କହୁନାହାନ୍ତି। ଏତେ ବଡ ଏରିଆରେ ଏତେ ଲୋକ ବସିଛନ୍ତି, ମୋ ସ୍ତ୍ରୀଟା, ମୁଁ ଗୋଟେ ଚାକିରି କରିଛି।
ଆରେ ହେଲା, ଡାକେ, ଜଲ୍ଦି ଡାକେ।
ସେଇ କଥା ଡାକିବି?
ହଁ।
ଆଜ୍ଞା, ଡାକିବି?
ଆରେ, ଡାକିବୁ ବୋଲି କହୁଛି, ଡାକିବୁ ଡାକିବୁ।
ଡାକିବି, ଡାକିବି, ଡାକିବି।